ଓଡ଼ିଶାବାସୀ, ଭାରତବାସୀ ଶୁଣିଲେ ଖୁସି ହେବେ। ଜାତିସଂଘ ଗୋଟେ ଟେଷ୍ଟ କରିଥିଲା, ଏକ୍ଜାମ, ତା ନାଁ ହେଉଛି UN Habitat Young Game Changer Initiative ପ୍ରତିଯୋଗିତା। ପୃଥିବୀରେ ଯେତେ ଲୋକ ଅଛନ୍ତି, ଯୋଉ ସହରରେ ବେଶୀ ବିଦେଶୀ ଲୋକ ବସତି ସ୍ଥାପନ କରିଥିବେ 300 ବର୍ଷରୁ ଉର୍ଦ୍ଧ୍ୱ, ଜଟଣୀ ସହରରେ British, German, France, Belgium, Italy, ଯେତେ ୟୁରୋପ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରି ଲୋକ ବ୍ରିଟିଶ ବେଳେ ସେଠି ବାସିନ୍ଦା, ଘର ଅଛି ଏଇନା। ମୁଁ ସେ ସକାଶ କୁହେ, ଜଟଣୀ ହଉଛି ଗୋଟେ ମିନି ୱାର୍ଲଡ। ଏକରେ ବାସିନ୍ଦା ହେଇଥିବେ, ଦ୍ୱିତୀୟ ଯେତେ ଧର୍ମ ଅଛି ଇଣ୍ଡିଆରେ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ଜଟଣୀ ରେଲୱେ ଜଙ୍କସନ। ତୃତୀୟ ହଉଛି ଜଟଣୀ ବିଜନେସ ସେଣ୍ଟର। ସେଇଥିପାଇଁ ଜାତିସଂଘର team UN Habitat Young Games Changers Initiative Committee ତିନୋଟି ସହର ବିଶ୍ୱରେ ବାଛିଛି। ଗୋଟିଏ ହେଉଛି କଲମ୍ବିଆର ଆର୍ମେନିଆ, କଲମ୍ବିଆ ସିଟିର ଆର୍ମେନିଆ। ଆଉ ଗୋଟେ ହଉଛି ସେନେଗାଲ ବର୍ଡ। ତୃତୀୟ ହଉଛି ଇଣ୍ଡିଆ, ଓଡ଼ିଶା ଜଟଣୀ। ଏ ତିନୋଟିକି ବାଛିଛି ଜାତିସଂଘ। କଣ ଏହାର ଡେଭଲପ ହବ? ପ୍ରଥମେ ମେଡିକାଲ ଫାସିଲିଟି, ଦ୍ୱିତୀୟ ଡ୍ରିଙ୍କିଂ ୱାଟର, ତୃତୀୟ ଏଜୁକେସନ, ଚତୁର୍ଥ ଜଙ୍ଗଲ ପରିବେଶ, ପଞ୍ଚମ ରୋଡ। ଏଇ ସାତଟାକୁ ପ୍ରାୟୋରିଟି ଦେଇକିରି ଏ ସହର ଡେଭଲପମେଣ୍ଟ କରିବ ଜାତିସଂଘ। ସେଥିପାଇଁ ଆପଣମାନଙ୍କ ଜରିଆରେ ଜଟଣୀବାସୀଙ୍କ ତରଫରୁ ଆମେ ଜାତିସଂଘର କମିଟିକି, ଏଥିରେ ରାଜ୍ୟ ସରକାର କିଛି ନାହିଁ କି ଭାରତ ସରକାର କିଛି ନାହିଁ, ଏ ସିଲେକ୍ସନ ସେମାନେ କରିଛନ୍ତି ବୁଲି ବୁଲିକିରି। UN Habit Young Game team କରିଛି ୟାକୁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଜାତିସଂଘର ସେ ଟିମ୍ କି ଅଭିନନ୍ଦନ ଜଣାଉଛି, ଜଟଣୀକି ବାଛିଛନ୍ତି।